ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ, ଶୁଣି ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ, ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ପାଶେ, ସ୍ନେହେ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି, ଛଦ୍ମେ ଗୃହ ବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତେ ବିଚାରି ଅନ୍ତରେ, ମିଳିଲେ ଦ୍ୱାରକା ନଗରେ। କେତେହେଁ ମାସ ତହିଁ ରହି, କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନ କେତେ, ଚଞ୍ଚଳ ମନ ଛନ୍ନ ନିତ୍ୟେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ, ଅଧର୍ମ ପ୍ରାଣୀଙ୍କର ଚିତ୍ତ। ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃ ତୁଲେ, ଅଗ୍ନି ଯେ ଉଠଇ ବନ୍ଧଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର, ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ, କହନ୍ତି ଆଶ୍ୱାସି ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ, ଗଲା ଯେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ, ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା, ତେବେ ହେଁ ଅର୍ଜୁନ ନଇଲା। ଏ କି କେବଣ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି, ଅର୍ଜୁନ ରହେ ଲୋଭେ ବଢ଼ି। ଏହାର ଜାଣି ନ ପାରଇ, ଭୟେ ବିକଳ ମୋହ ଦେହି। ପ୍ରଳୟ କାଳ ଶୂନ୍ୟ ପଥେ, ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ, କିବା କହିଲେ ଭଗବାନ। ସେ ହରି ସ୍ନେହେ ପ୍ରାପ ମାହେ, ମୁହିଁ ବଞ୍ଚିଲି ରାଜପଥେ। ଧନ ସମ୍ପଦ ଆଦି ମୋର, ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ, ଖଟନ୍ତି ଯାହାର ପ୍ରମାଦେ। ତାହାର ଭଲ ଭଲେ ମୋର, ସେ ନାଥ ଶରଣ ସୋଦର। ଦେଖି ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ, ଏଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣ ମନ, ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଚହ୍ନେ ବାତେ। କର ଚରଣ ମୋ ଲୋଚନ, ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର, ଦେଖ ପ୍ରତ୍ୟକ୍ଷ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ଏମନ୍ତେ ନିକଟେ ହୋଇବ। ରବି ଉଦୟ କାଳେ ଆସି, ଶୃଗାଳ ଯୁଦ୍ଧ ୟୁଦ୍ଧ ଦିଶି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଊର୍ଦ୍ଧ୍ୱ ଗାଳି। କରନ୍ତି ଭୟଙ୍କର ଦାନ, ଏଣୁ ସୁସଞ୍ଜ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ, ବେଗେ ଓଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ, ମୋତେ ପ୍ରମାଦି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ, ମୋତେ ଚାହାନ୍ତି ଅଶ୍ରୁନେତ୍ରେ। ଯମର ଦୂତ ପ୍ରାୟେ ଆସି, ଭଲ୍ଲୁକ ମୋର ଆଗେ ବସି। ଶକଦେ କମ୍ପାଇ ମେଦିନୀ, ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଭଲ୍ଲୁକ କୁକୁନାଦେ, ରୋଦଇ ଭୟଙ୍କର ଶବ୍ଦେ। ଏ ଶବ୍ଦ ନିଶ୍ଚେ ଶୂନ୍ୟ ମହୀ, ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ଛନ୍ନେ ମହୀ ତ୍ରାସେ। ପର୍ବତ ତୁଲେ ବସୁ ଅନ୍ଧି, କମ୍ପଇ ଘୋର ଦାନ କରି। ଗଗନ ନିର୍ଘାତ ଶୁଭଇ, ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର, ନିସ୍ତେଜ ଯେ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର, ଶବଦେ କମ୍ପେ ତିନି ପୁର। ରୁଧିର ବରଷନ୍ତି ମେଘେ, ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନ ଦିଶଇ ତେଜ, ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ, ଘୋର ଅଦ୍ଭୁତ ଜାତ ହୁଏ।
ଉଛୁଳି ଉଠି ନନ୍ଦୀ ନନ୍ଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳେ ଧମାଧାର, ଦିଶଇ ସବୁ ଅନ୍ଧକାର। ବସ୍ତାଏ କଲେ ସ୍ତନପାନ, ଗାବେ ନ ପିଅନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁମୁଖେ, ବୃକ୍ଷ ଗର୍ଜେ ମନେ ଦୁଃଖେ। ଭୟ କରଇ ଘୋର ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ, ଭାସନ୍ତି ତନୁ ସ୍ନେଦ ଦଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ, ନରକ ଆକାଶ ଉଦ୍ୟାନ। ଆଶ୍ରମ ଆଦି ଯେତେ ବର୍ଣ୍ଣେ, ମୋହିତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ, ଚଳ ଚଳନ ବନଗିରି। ଅଚଳ ବନଗିରି। ବାହ୍ୟ ଅନ୍ତରେ ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହୀ, ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟ ଗଲା, ଅବନ୍ୟ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆସେ, ଧର୍ମନନ୍ଦନ ଉଦବେଶେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲେ ଅର୍ଜୁନ। ରାଜ ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହେ ବ୍ୟାପିବ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନଙ୍କୁ ଚାହିଁ। ନାରଦ ବଚନ ସୁମରି, ଭୟ ଚିନ୍ତନ ନରହରି। ଅର୍ଜୁନ ମୁଖ ଚାହିଁ ଭଳି, ଛନ୍ନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁଜନେ। ସୁଖେ ଅଛନ୍ତି ନା ସମସ୍ତେ, ଯାଦବେ ସ୍ୱବଂଶ ସହିତେ। ସୁରେ ମୋହର ମାତାମହ, ସେ ଭଲେ ଅଛି ଟିକି କହ। ମାରୁତ ଅକ୍ରୂରର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ଦୁଇ ଭାଇ। ସାତ୍ୟକୀ ଆଉ ଦରଶନ, ଏ ଆଦି ମାତୁର ନନ୍ଦନ। ଅଶ୍ୱ ସହିତେ ହଳଧର, କହ ସୁକୁଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀ ସୁତ। ତାର କୁମର ଅନିରୁଦ୍ଧ, ଅତି ଭୀମାର ମହାଯୋଦ୍ଧ। ଭୁବନେ ସୁଭଦ୍ରା ସହିତେ, ଭଲେ କି ଛନ୍ତି କୃଷ୍ଣସୁତେ। ବୃଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନ ଘରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ରାମ ଗୋବିନ୍ଦ ସହିତେ। ନିଶ୍ଚିନ୍ତେ ଭବନ୍ତେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ, ଶୁଭେ ଭ୍ରାତା ରାମାର ତୁଲେ। କରୁଣା ସିନ୍ଧୁ ନନ୍ଦବାଳା, ବ୍ରହ୍ମାଣ୍ଡ ଭକତ ବତ୍ସଳ। ବନ୍ଧୁବାନ୍ଧବଙ୍କ ତୁଲେ ବସି, ସ୍ୱଧର୍ମ ମଧ୍ୟେ ବ୍ରହ୍ମରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନ ଭଲେ, ରୋହିଣୀ ସୁତ ରାମ ତୁଲେ। ଯାଦବ ବିଷ୍ଣୁ ତେଜ ଧରି, ତାହାର ଭୁଜ ଆଶ୍ରା କରି। ମହାପୁରୁଷ ଯୋଗବନ୍ଧେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି, 16 ସହସ୍ର ଯେତେ ନାରୀ। 16 ସହସ୍ର ଯେତେ ନାରୀ। ସତ୍ୟରୁ ତୁଲେ ଇନ୍ଦ୍ରଜିତି, ନନ୍ଦନ ବନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ, ଲୀଳାର ଜିଣି ରିପୁୟୁତ ଯୁଦ୍ଧ। ଯାହା ବିଳାସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜ ହରି। ସହସ୍ର ସଂଖ୍ୟା ପରିମାଣି, ନାରୀଙ୍କୁ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ, ଯଦୁ ଶୟନେ ମହୀତଳେ। ନିର୍ଭୟ ଜଗତ ଭ୍ରମନ୍ତି, ପାଦେ ସୁଧର୍ମ ଆଚରନ୍ତି। ହେ ଭ୍ରାତା ଶୁଣ ମହାଭୂତ, ତୁ ମତେ ଦିଶୁ ହତତେଜ। ଲଭିଲା ଶସ୍ତ୍ର କେଣେ ଗଲା, ତୋହେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା, ତେଣୁ ତୁ ନିଶୁ ମିଳିନତା। କେବା ଉତ୍ସନ୍ନ ଅମଙ୍ଗଳେ, ତୋତେ ଛାଡ଼ିଲା ବାକ୍ୟ ବଳେ।
ଅର୍ଥ ପାଣିକୁ ଦେବା କଲୁ, ମାଗନ୍ତେ କି ଅବା ନ ଦେଲୁ। ବୃଦ୍ଧ କୃପଣ ନିରାମକ୍ଷ ଶିରୀ ବାଳକ ଗୋରୁ ଦେଖି। ରୋଗପାତରେ ସେ ରୋଦନ୍ତ ଯେ ଅବା ଶରଣ ଅଛନ୍ତି ପଶନ୍ତି। ଏହାଙ୍କୁ ଦୟା ବା ନ କଲୁ, ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟ କଲୁ ବା ଗମନ, କିବା ହରିଲୁ ସ୍ଥିର ଧନ। ମାର୍ଗେ ଆସନ୍ତେ ମନ ଛଳେ, କେବା ଜିଣିଲା ତୋତେ ବଳେ। ବାଳବୃଦ୍ଧଙ୍କ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି, କିବା ଭୁଞ୍ଜିଲୁ ଜ୍ଞାନ ହରି। କିବା ନିନ୍ଦିତ କର୍ମ କଲୁ, ଯେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଅନ୍ୟେ ଶୂନ୍ୟ ମହୀ ଏମନ୍ତ ପ୍ରାଣ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ନାମ ଚତୁର୍ଦଶୋऽଧ୍ୟାୟଃ।